ମାଲକାନଗିରି ଜିଲ୍ଲାରେ ଏବେ ଚୋରର ଆତଙ୍କ। ମୋବାଇଲ ଦୋକାନରୁ ଲୁଟି ନେଲେ 3 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ମୋବାଇଲ ସହ ନଗଦ 10,000 ଟଙ୍କା। ସୂଚନା ମୁତାବକ, ମାଲକାନଗିରି ସଦର ମହକୁମା କୋର୍ଟ ନିକଟରେ ଥିବା ସୁଦର୍ଶନ ସେଲ୍ ପଏଣ୍ଟରେ ଗତକାଲି ବିଳମ୍ବିତ ରାତିରେ ଦୋକାନ ତାଲା ଭାଙ୍ଗି 3 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ମୋବାଇଲ ସହ 10,000 ଟଙ୍କା ଲୁଟି ନେଇଛନ୍ତି, ଯାହା ଦୋକାନରେ ଲାଗିଥିବା ସିସିଟିଭିରୁ ଜଣାପଡ଼ିଛି। ରବିବାର ଦୋକାନ ମାଲିକ ସୁଦର୍ଶନ ସରକାର ମାଲକାନଗିରି ମଡେଲ ଥାନାରେ ଅଭିଯୋଗ କରିଥିବା ବେଳେ, ଅନୁରୂପ ଭାବେ କିଛି ସ୍ଥାନୀୟ ବାସିନ୍ଦାଙ୍କ ମୋଟରସାଇକେଲ ସହ ଦିନ ଦ୍ୱିପହରରେ ବ୍ୟାଙ୍କକୁ ପଇସା ଡିପୋଜିଟ୍ କରିବାକୁ ଯାଉଥିବା ସମୟରେ ମଧ୍ୟ ଲୋକଙ୍କ ଉପରେ ଆକ୍ରମଣ କରି ଦୁର୍ବୃତ୍ତ ପଇସା ଲୁଟି ନେଇଥିବା ମଧ୍ୟ ଜଣାପଡ଼ିଛି। ସପ୍ତାହକ ମଧ୍ୟରେ ମାଲକାନଗିରି ସହରରେ କ୍ରମାଗତ ଭାବେ ଚୋରି ସହ ଦୁର୍ବୃତ୍ତଙ୍କ ଆତଙ୍କ ବଢ଼ିଥିବା ବେଳେ ଏବେ ମାଲକାନଗିରି ପୋଲିସର କାର୍ଯ୍ୟଦକ୍ଷତାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମାଲକାନଗିରିରୁ ନାରାୟଣ ପଢ଼ିଆରୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।